ଦୁଇ ଯୁବକଙ୍କ ଜୀବନ ସହ ଖେଳ ଆଉ କେହି ନୁହନ୍ତି, ଏ ଖେଳ ଖେଳିଛି ଖୋଦ୍ ଆଇନ ରକ୍ଷାକାରୀ ପୋଲିସ। ଏକ ହତ୍ୟା ମାମଲାରେ ବିନା ପ୍ରମାଣରେ ଦୁଇ ଯୁବକଙ୍କୁ ଗିରଫ ପରେ ଜେଲ୍ ପଠାଇଥିଲା ପୋଲିସ। ମାତ୍ର ହତ୍ୟାର ଶିକାର ଯୁବକ ଏବେ ଜୀବିତ, 19 ମାସ ପରେ ଘରକୁ ଫେରି ଆସିଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ପାଇକମାଳ ଗାଁରେ।
ପୋଲିସ ଫାଇଲରେ ମୃତ ଯୁବକ 19 ମାସ ପରେ ଜୀବିତ। ମାନେ ହତ୍ୟାର ଶିକାର ଯୁବକ ଜୀବନ ଧରି ଘରକୁ ଫେରିଛି। ପୁଅକୁ ଦେଖି ଯେତିକି ଖୁସି ହୋଇଛନ୍ତି ବାପା ମା, ତାଠାରୁ ଅଧିକ ହୋଇଛନ୍ତି ବିସ୍ମିତ। ପାଇକମାଳ ମଝିପାଲିର ମନୋରଞ୍ଜନ ଡନାସଙ୍କ ପୁଅ ଜିତୁ ବଞ୍ଚିଥିବା ଦେଖି ଉଡ଼ିଯାଇଛି ବରଗଡ଼ ପୋଲିସର ହୋସ୍। ଆଉ ଓଲଟ ପାଲଟ ହୋଇଯାଇଛି ଜିତୁଙ୍କ ସହ ଘଟିଥିବା ଅପରାଧର ପୃଷ୍ଠା। ଏବେ ପ୍ରଶ୍ନ ଉଠୁଛି, ଜିତୁଙ୍କୁ ହତ୍ୟା ଅଭିଯୋଗରେ କେମିତି ଯୁବକ ବରଗଡ଼ ବିଶିପଡ଼ାର ରାଘବ ନାୟକ ଓ ହୁଲୁ ଗୁଲାଙ୍କୁ ଗିରଫ କଲା ପୋଲିସ, ଆଉ ଜେଲ୍ ବି ପଠାଗଲା। ଯଦିଓ ରାଘବ ହଲୁ ଜାମିନରେ ମୁକୁଳିଛନ୍ତି, ତେବେ ମିଛ ମର୍ଡରରେ ଦୁହେଁ ସହିଥିବା ପୀଡ଼ାର କ୍ଷତି ଭରିବ କିଏ?
ଘରୁ ଯାଇଥିନି ବରଗଡ଼ ଡାକ୍ତର ନିକେ, ହେନୁ ଫେର୍ ଫିରେଇଥିନି ବେଲେ ଦୁଇଟା ଟ୍ୟାବଲେଟ୍ ଖୁଆଲେ ଆଉ ହେନ ପିଟଲେ ମତେ, ଆଉ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଲେ। ହେନୁ ଫେର୍ ମୁଇଁ ଟ୍ରେନ୍ ଯାଇକରି ଶୋଇ ପଡ଼ନି ବେଲେ ଆଖ ଖୋଲିନି ବେଲେ ଦିଲ୍ଲୀ ନଥିଲି।
ପଳେଇଗଲା ଘରୁ, 2200 ଟଙ୍କା ନେଇକି ଯାଇଥିଲା, ଗଲା। ତାପରେ ରାତିରେ ଫୋନ୍ କଲୁ, ଆର ଦିନ ଫୋନ୍ କଲୁ, ଲାଲା ତାର ଚେମ୍ବରକେ ଗଲୁ ଖୋଜି। ତାର କଳା ତା ବାବା କ୍ୱାର୍ଟରରେ ଥିଲା, ପଳେଇଲା। ତାର ସାଙ୍ଗମାନଙ୍କୁ ପଚାରିଲୁ, ଥାନାରେ ଅଭିଯୋଗ କଲି ମୁଇଁ। ତାପରେ ଖୋଜା କଲେ କଲେ ତାପରେ ବନ୍ଦ କରିଦେଲେ।
ଗତ 5 ତାରିଖରେ ଜିତୁଙ୍କୁ କୋଲକାତାରୁ ଉଦ୍ଧାର କରିଛି ପାଇକମାଳ ଥାନା ପୋଲିସ। ଆଉ ଜିତୁ ସଶରୀର ଘରକୁ ଫେରିବା ପରେ ଏକଥା ପ୍ରମାଣିତ ହୋଇଯାଇଛି ଯେ ଜିତୁଙ୍କ ମର୍ଡର ଥିଲା ଫେକ୍ ମର୍ଡର। ଏବେ ଆସନ୍ତୁ ଜାଣିବା କେମିତି ଘଟିଥିଲା ସେ ଘଟଣା ଆଉ ରୂପ ନେଇଥିଲା ହତ୍ୟା ଅପରାଧର। 2016 ଡିସେମ୍ବର 7 ତାରିଖ ପଦ୍ମପୁର ସହରରେ ରହି ଯୁକ୍ତ 2 ପଢୁଥିବା ଜିତୁ ବରଗଡ଼କୁ ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ତାପରେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ପୋଲିସ ମାମଲା ରୁଜୁ କରିବା ସହ ଜିତୁଙ୍କୁ ହତ୍ୟା କରିବା ଅଭିଯୋଗରେ ବରଗଡ଼ ବିଶିପଡ଼ାର ଦୁଇ ଯୁବକ ରାଘବ ନାୟକ ଓ ହଲୁ ଗୁଲାଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ବର୍ଷେରୁ ଅଧିକ ସମୟ ପଦ୍ମପୁର ଜେଲରେ ସଜା କାଟିବା ପରେ ଜାମୁନରେ ମୁକୁଳିଛନ୍ତି ରାଘବ ହଲୁ। ଏବେ ହତ୍ୟାକାଣ୍ଡ ମିଛ ପ୍ରମାଣିତ ହେବା ପରେ ତତ୍କାଳୀନ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଦୁଇ ପୀଡ଼ିତଙ୍କ ପରିବାର। ଏସ୍ପି କହିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା, ମୋତେ ତ ଶହ ନେଲେ, ଉଠେଇ ଆଣିଲେ ହୀରାକୁଦ। ମୋର ଡ୍ୟୁଟି କରି ଯିବାର ଥିଲା ଆର୍ ଘରୁ ଉଠେଇ ଆଣିଲେ ମୋତେ। ଆର୍ ହେନୁ 2-3 ଘଣ୍ଟା ପିଟିଲେ ଆର୍ ମାସେ ତଲକ ଟର୍ଚର୍ କରି। ମେଣ୍ଟାଲି ହରାସମେଣ୍ଟ, ମୋର ଆକ୍ସିଡେଣ୍ଟ ହେଇଥିଲା, ମୁଇଁ ଜାନିବି ନା, ଆର୍ ମୋତେ ନେଇଯାଅ। ମୋତେ ଯେନ୍ତା କାଟି ସଜା ସେତାକେ ବି ସେନ୍ତା ଦଣ୍ଡ ଦଉନ୍, ମୋର ଏତିକି ରିକ୍ୱେଷ୍ଟ।
ସେ ବିନା ଦୋଷରେ ମୋର୍ ଭାଇକେ ନେଇଯାଇଥିଲେ। ବିନା ଦୋଷରେ ମୋର୍ ଭାଇ କହୁଥିଲା କି ମୁଇଁ ନାଇଁ ମାରି, ମୁଇଁ ନାଇଁ ମାରି ବୋଲେ ପୁଲିସ ମାନେ ତାକେ ଟର୍ଚର କରିଥିଲେ, ବହୁତ ଟର୍ଚର କରିଥିଲେ। ବୋଲେ ସେ କହିଲା ମୁଇଁ ନାଇଁ କରି ଗୋ ମା, ମୋର୍ ଯେତେବେଳେ ଭେଟ ପଡ଼ିଯିବାର ଲାଗି କହୁଥିନୁ ହେନୁ ବୋଲେ ମୋର୍ ସେମାନେ କହିଲେ ତମେ ଯାଅ ବୋଲେ ପୁଲିସ ମାନେ ଆମକୁ ଗାଲି ଦେଲେ।
ବର୍ତ୍ତମାନ ଆମେ ବହୁତ ଖୁସି ଲାଗୁଛି କି ସେ ପିଲା ଆଲାଇଭ୍ ଅଛି, ଜୀବିତ ଅଛି। ସେ ଏବେ ଫେରି ଆସିଲା, ପାଇକମାଲରେ ଅଛି ସେ। ଆମେ ସେ ନିଜେ ବାପାକୁ ସେ କୋଲକାତାରେ ଫୋନ୍ କରୁଥିଲେ 2 ଦିନ ପୂର୍ବରୁ କି ମୁଁ ଏଠି ଅଛି। ତ କୋଲକାତା ପୁଲିସ ସାଙ୍ଗରେ ଆମେ କଥାବାର୍ତ୍ତା କରିକି ପାଇକମାଲ ପୁଲିସ और ଫ୍ୟାମିଲି ଯାଇକି ତାକୁ ରେସ୍କ୍ୟୁ କରିଛି। ଏଇଟା ଆମେ ଟିକେ ଉପର ସ୍ତର पे ଯାଞ୍ଚ କମିଟି ବଠେଇବ, ତାପରେ ଆମେ ଜଣା ପଡ଼ିବ କି କ'ଣ ଆକ୍ଚୁଆଲି ଘଟଣା 1.5 ବର୍ଷ ମଝିରେ କ'ଣ ଜିନିଷ ହେଇଥିଲା। ଯଦି କିଛି କାହାର ଭୁଲ ଅଛି ତ ସମସ୍ତେ ବି ଆକ୍ସନ ନେବ।
ଗୋଟିଏ ପରିବାରରେ ଅପ୍ରତ୍ୟାଶିତ ଖୁସି, ଆଉ ଦୁଇଟି ପରିବାରର ମୁଣ୍ଡରୁ ଅପରାଧ ଅପବାଦ ଖସିବାର ଆଶ୍ୱସ୍ତି। ଏଠି ପ୍ରଶ୍ନ, ଯଦି ଜିତୁଙ୍କୁ ହତ୍ୟା କରାଯାଇ ନଥିଲା ତେବେ ସେତେବେଳେ ରାଘବ ଓ ହଲୁ କେମିତି ସ୍ୱୀକାର କରିଥିଲେ ଅପରାଧ? ଥାର୍ଡ ଡିଗ୍ରୀ ଭୟରେ ସେମାନେ ଦୋଷ ସ୍ୱୀକାର କରିଥିଲେ କି ନା ଯାହା କିଛି ହୋଇଛି ପୋଲିସର ଖାମଖିଆଲି ତଦନ୍ତ ପାଇଁ ହୋଇଛି? ଏହାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।